କୁନ୍ଦୁରା ବ୍ଲକ କେରେମେଟି ପଞ୍ଚାୟତ କଣ୍ଟାପଦର ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଜୟନ୍ତୀ ଧାରୁଆଙ୍କୁ ଅନ୍ୟ ସ୍କୁଲକୁ ସ୍ଥାନାନ୍ତର କରାଯାଇଥିବା ପ୍ରତିବାଦରେ ଆଜି ସ୍କୁଲରେ ତାଲା ପକାଇଛନ୍ତି ପରିଚାଳନା କମିଟି ଗ୍ରାମବାସୀ। ଆଜିକୁ 7 ମାସ ହେଲା ଅନ୍ୟ ସ୍କୁଲରେ ସ୍ଥାନାନ୍ତର କରାଯାଇଛି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦୁଇଥର ଲିଖିତ ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଏନେଇ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପପେୟା ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଦାବି ମୁତାବକ ଏହି ସ୍କୁଲରେ କାର୍ଯ୍ୟରତ ଶିକ୍ଷୟିତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗତ ମାର୍ଚ୍ଚ 3 ଓ ଜୁନ୍ 6 ତାରିଖରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ରଘୁନାଥ ପାଙ୍ଗିଙ୍କୁ ଭେଟି ଅଭିଯୋଗପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ଗ୍ରହଣ କରି 2 ମାସ ଭିତରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏ ଭିତରେ 7 ମାସ ବିତିଗଲାଣି, ହେଲେ ଶିକ୍ଷୟିତ୍ରୀ ସ୍କୁଲକୁ ଫେରିଲେ ନାହିଁ। ସେତେବେଳେ ଶିକ୍ଷା ଅଧିକାରୀଙ୍କୁ ଶିକ୍ଷୟିତ୍ରୀ ସ୍କୁଲକୁ ନ ଫେରିଲେ ବିଦ୍ୟାଳୟରେ ତାଲା ପକାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଏହାକୁ ଅଧିକାରୀ ଗୁରୁତ୍ୱର ସହ ନେଲେ ନାହିଁ, ତେଣୁ ଆଜି ତାଲା ପକାଯାଇଛି। ଶିକ୍ଷୟିତ୍ରୀ ସ୍କୁଲକୁ ନ ଫେରିବା ପର୍ଯ୍ୟନ୍ତ ତାଲା ଖୋଲିବେ ନାହିଁ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ପ୍ରଧାନ ଶିକ୍ଷକ ଗୁପ୍ତଚନ୍ଦ୍ର ଭୁଏ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ସୂଚନା ପାଇଁ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବେହେରା, ସିଆର୍ସିସି ସଞ୍ଜୟ ସାମନ୍ତରାୟ, ବ୍ଲକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା, ଉପସଭାପତି ରାକେଶ ଚନ୍ଦ୍ର ଗୁରୁ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚିଥିଲେ। ଏସ୍ଏମ୍ସି ସଭାପତି ଅଭିଶାନ୍ତା ଗ୍ରାମବାସୀଙ୍କ ସହ ଆଲୋଚନା କରି ଏକ ସପ୍ତାହ ମଧ୍ୟରେ ଶିକ୍ଷୟିତ୍ରୀଙ୍କୁ ସ୍କୁଲକୁ ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ପୂର୍ବରୁ ଦୁଇଥର ପ୍ରତିଶ୍ରୁତି ଦିଆଯାଇଥିଲା, ପରେ ଭୁଲି ଯାଇଥିଲେ, ତେଣୁ ତାଲା ଖୋଲିବୁ ନାହିଁ ଜିଦ୍ରେ ଅଟଳ ଥିଲେ ଗ୍ରାମବାସୀ। ବହୁ ବୁଝାସୁଝା ଶେଷରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପାଙ୍ଗିଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ପରେ ସ୍କୁଲର ତାଲା ଖୋଲିଛନ୍ତି। ସପ୍ତାହ ଭିତରେ ଯଦି ଶିକ୍ଷୟିତ୍ରୀଙ୍କୁ ତାଙ୍କ ସ୍କୁଲକୁ ଫେରାଇ ଦିଆନଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଥାଉ କି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ବାଲବାଟିକାକୁ ମିଶାଇ 27 ଜଣ ପିଲା ରହିଛନ୍ତି। 27 ପିଲାଙ୍କ ପାଇଁ ରହିଛନ୍ତି ତିନି ଶିକ୍ଷକ। ସ୍ଥାନାନ୍ତର ହୋଇଥିବା ଶିକ୍ଷୟିତ୍ରୀଙ୍କୁ ମିଶାଇ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ବ୍ଲକର ଅନ୍ୟ ସ୍କୁଲମାନଙ୍କରେ ଶିକ୍ଷକ ଅଭାବ ରହିଥିବା ବେଳେ ଏହି ସ୍କୁଲରେ ଅନାବଶ୍ୟକ ଥିଲେ ବି ଚାରି ଜଣ କାର୍ଯ୍ୟରତ ରହିଛନ୍ତି। ସେହି ପଞ୍ଚାୟତର ଅନ୍ୟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମହିଳା ଶିକ୍ଷୟିତ୍ରୀଙ୍କ ବହୁ ଆବଶ୍ୟକତା ରହିଛି। ଏହାକୁ ନେଇ ବହୁବାର ପ୍ରଶାସନ ଦୃଷ୍ଟି ଆକର୍ଷଣ କରାଯାଉଛି, ତଥାପି ଗୁରୁତ୍ୱ ଦିଆଯାଉ ନାହିଁ। ଆଜି କଣ୍ଟାପଦର ସ୍କୁଲରେ ତାଲା ପକାଇବାରୁ ସପ୍ତାହ ଭିତରେ ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ବିଦ୍ୟାଳୟ ଭଳି ଅନ୍ୟ ସ୍କୁଲରେ ତାଲା ପକାଇ ପ୍ରତିବାଦ କଲେ ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଶିକ୍ଷା ବିଭାଗ ଉଦାହରଣ ସୃଷ୍ଟି କରିଛି କି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ତଥା ସ୍ୱେଚ୍ଛାସେବୀ ଭଜମନ ସାନ୍ତା। ଏନେଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ବେହେରା କହିଛନ୍ତି, ଏହି ସ୍କୁଲରେ ଆବଶ୍ୟକଠାରୁ ଅଧିକ ଶିକ୍ଷକ ରହିଛନ୍ତି। ଅନ୍ୟ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି ପାଇଁ ପ୍ରକ୍ରିୟା ଚାଲିଛି। ଖୁବ୍ ଶୀଘ୍ର ଦୁଇ ଜଣ ଶିକ୍ଷକଙ୍କୁ ଅନ୍ୟ ସ୍କୁଲକୁ ବଦଳି କରାଯିବ ବୋଲି କହିଛନ୍ତି।
କଣ୍ଟାପଦର ଗାଁର ମୁଁ ଅଭିଶାନ୍ତା ସ୍କୁଲର ସଭାପତି। ମ୍ୟାଡ଼ାମ୍ ପୋଷ୍ଟିଂରେ ଥିଲେ। ସିଏ ମ୍ୟାଡ଼ାମ୍ ଏବେ ଅନ୍ୟ ସ୍କୁଲରେ ଡେପୁଟେସନ୍ ପାଇଁ ବୋଲିକରି ଯାଇଛନ୍ତି। ସେଟା ପାଇଁ ବୋଲିକିନା ଆମେ ସେ ମ୍ୟାଡ଼ାମ୍କୁ ପୁନର୍ବାର ଆଣିବା ପାଇଁ ଗାଁବାଲା ସବୁ ଏକଜୁଟ ହେଇକିନା ସ୍କୁଲକୁ ଚାବି ପକେଇଛୁ। ଆଉ ସେ ମ୍ୟାଡ଼ାମ୍ ନ ଆଇବା ପର୍ଯ୍ୟନ୍ତ ସ୍କୁଲ ଚାବି ପକେଇକିନା ରହିବ।
ପୂର୍ଣ୍ଣ ସାନ୍ତା, ମୁଁ କେରେମେଟି ପଞ୍ଚାୟତର ଏକ୍ସ ସରପଞ୍ଚ, ମୁଁ କଣ୍ଟାପଦର ବାସିନ୍ଦା। ଆମ ଗାଁରେ ଜୟନ୍ତୀ ଦୁର୍ଗା ବୋଲି ଗୋଟେ ଟିଚର୍ ଆସିଥିଲା। ତାକୁ 6 ମାସ ନ ପୁରୁଣୁ ତାକୁ ବ୍ଲକର ବିଓ ସାର୍ କି ବ୍ଲକର ଅଫିସର ମାନେ ତାକୁ ଅନ୍ୟ ସ୍କୁଲକୁ ଡେପୁଟେସନ୍ କରି ପଠାଇଦେଲେ। ତାର ବିରୋଧରେ ଆମେ ଦୁଇ ଦୁଇ ଥର ବିଓ ସାର୍ଙ୍କୁ ଲିଖିତ ମାଧ୍ୟମରେ ଜଣାଇଥିଲୁ। ଆଉ ବିଓ ସାର୍ ଆମକୁ ସେଠି ଆଲୋଚନା ମାଧ୍ୟମରେ ପ୍ରତିଶ୍ରୁତି ଦେଇଥିଲେ କି 2 ମାସ ଭିତରେ ଆଉ ପୁଣି ସେ ଝିଅ ବ୍ୟାକ୍ ହେବ ତୁମ ସ୍କୁଲରେ ବୋଲିଥିଲେ। ତେଣୁ ଆମେ 2 ମାସ ପର୍ଯ୍ୟନ୍ତ ଅପେକ୍ଷା କଲୁ। କରୁ କରୁ ଆମେ 4 ମାସ ପର୍ଯ୍ୟନ୍ତ ବିତିଗଲା। କିନ୍ତୁ ଆମ ବିଓ ସାର୍ କୌଣସି ପ୍ରକାର ଆମର ସ୍କୁଲ ପ୍ରତି କିମ୍ବା ଆମ ପ୍ରତି, ଆମର ଆଲୋଚନା ପ୍ରତି କି ଆମର ଦରଖାସ୍ତ ଇଏରେ କୌଣସି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମେ ସ୍କୁଲର କମିଟି ଏବଂ ସଭାପତି ଏବଂ ଗାଁବାଲା ସହିତ ଆମେ ସ୍କୁଲକୁ ତାଲା ପକାଇବା ପାଇଁ ବାଧ୍ୟ ହେଲୁ। ଆମେ ଏତିକି ସରକାରଙ୍କୁ ମାନେ ଅନୁରୋଧ କରୁଛୁ କି ଯେତେ ଦିନ ପର୍ଯ୍ୟନ୍ତ ଜୟନ୍ତୀ ଦୁର୍ଗା ଆମର ସ୍କୁଲକୁ ବ୍ୟାକ୍ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ସ୍କୁଲକୁ ତାଲା ପକାଇବା ପାଇଁ ବାଧ୍ୟ ହେବୁ।
କୁନ୍ଦୁରା ବ୍ଲକରୁ ରାମଚନ୍ଦ୍ର ନାୟକ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।